କମିବ କାନ୍ଦେ ନା କ'ଣ? ଫସିଗଲେ ପୁରା ଆମେ। କହୁଛନ୍ତି ତାଙ୍କ ପାଖରେ ସେ ଜିନିଷ ନାହିଁ। ଆଉ ଗୋଟେ ଜାଗାକୁ ଯାଉଛି, ଭାଇ ନେଇକି ଯାଉଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆକ୍ଚୁଆଲି ମାମା ଆମକୁ 4ଟା ରାତିରୁ କଲ୍ କରୁଛି, ହେଲେ ଆମ ନିଦ ଭାଙ୍ଗିଲାନି। ସୋ ଆମେ ଏଇନା ବାହାରୁଛୁ, ଯେଉଁ ଜାଗାକୁ ଆମେ ଯିବୁ ପ୍ଲାନ୍ କରିଥିଲୁ। ସବୁ ରେଡ଼ି ହେଇଗଲାଣି। ଆମେ ମୁନିର ମୋ ଯିବୁ। ମୁନି ଫ୍ରେଶ୍ ହେଉଛନ୍ତି, ପୁଅ ଏଠି ଶୋଇଛି ଦେଖନ୍ତୁ। ଆଉ ମୁଁ ଯାଇକି ବାହାର ଯାଏ, ଆଗେ ପୁଅକୁ ନେଇଯାଏ। ତା ଦେହଟା ଭଲ ନାହିଁ, କଷ୍ଟ ଲାଗୁଛି ତାକୁ ଦେଖିଲେ। ମାଉସୀର ବି କ'ଣ କହିଲ, ମାନେ ଗୋଟେ ଛାତି ତାର କ'ଣ ହେଇଛି, ରକା ପଶିଯାଇଛି କ'ଣ। ମୁଁ କାଲି ଏତେ ମେଡ଼ିସିନ ଆଣିଲି ଏତେ ଟଙ୍କାର, ବଟ୍ ଭଲ ହେଲାନି। ଛାଡ଼, ମାନେ ଯାଇକି ମୁଁ ନିଜେ ଫ୍ରେଶ୍ ହେଇଯାଏ ଆଗେ, ତାପରେ ଦେଖାହେଉଛି ଆପଣମାନଙ୍କ ସହିତ। ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ। ବାବୁନି ଶୋଇଛି। ହଉ ହଉ, ଗୋଟେ ଛୁଆ ପଛେ କେତେ ଜଣ ଲାଗିଛନ୍ତି ସକାଳ ସକାଳୁ। ବ୍ରସ୍ କରୁଛୁ। ମାଉସୀ ମେଡ଼ିସିନ ଦେଲି, କିନ୍ତୁ ମାଉସୀର ଦେହ ଭଲ ହେଲାନି। ତୁ ଏମିତି କେମିତି କାଶିଦେଲେ, ପବନ ଅଟକି ଗଲା।
ମୋ ହାତ ଥରୁଛି।
କାହିଁକି?
କିଏ ଜାଣେ।
ଜଲ୍ଦି ଜଲ୍ଦି, ଟାଇମ୍ ନାହିଁ। ମାମା କେତେବେଳୁ କଲ୍ କରିଛି ଜାଣିଛ କି ନାହାନ୍ତି? ସେ କଲ୍ କରିବେ, ଗଲଟି ଜଲ୍ଦି ଯାଅ। ମୁଁ ବାହାରୁଛି। ମୁହଁ।
ଦିଦିର ଦିଦି ବାଡି।
ଆଉ କିଛି ଭଲ ଡ୍ରେସ୍ ନାହିଁ, ଏଇ ଗୋଟା ପିନ୍ଧିଲୁ?
ନାଇଁ, ଏଇଗୁଡ଼ା ଥାଉ। ସେ ସାର୍ଟ ଖୋଲି ହେଇକି ତାକୁ ପୋଛି ପାରିବ ବାଟରେ ଯଦି ଗୋଟେ ଜର ପୁରା ଆଇଲା।
ନା, ଆଉ ଜର ଆସିବନି। ଦିଅ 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 ଜଲ୍ଦି। ଗୁଡୁ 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 ଗୁଡୁ। ମୁଁ ଆୟୁଷ, ପୋଛି ଦିଅ, ପୋଛି ଦିଅ, ମୁହଁ ପୋଛି ଦିଅ। ଓହୋ, ବାହାର କରିଦେଲା। ଓ ଲୋ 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 ଲୋ, କି କଷ୍ଟ।
ୱାଇପ୍ସଟା ସେ ଭିତରେ ପୁରେଇ ଦେଇଛି।
କାନା କାନା, ଓହୋ, ତାତି ଅଧିକା ହେଇଗଲା ନା? ପୁସ୍ କରିଦେବା କି ମୁନି ସେଇଟା?
ନାଇଁ, କାଲି କରିଥିଲେ।
କାଲି କରିଥିଲେ, କାଲି ତ ଆମେ ଆଉ ଜମା କରିନେ ନା।
3 ଦିନରେ ଥରେ ପୁରା କହୁଛ।
ନାଇଁ, ମୁଁ ସେମିତି କହିଦେଲି ତ ଡରି।
ହଉ, ତାହେଲେ ପୁସ୍ କରିଦଉନ।
ପୁସ୍ କରିଦ। ଆଉ କଣ ରୋଡ ମଝିରେ କରିବା? ରୋଡ ମଝିରେ କରିବା ନା ବା। ତାତିଗଲା ପୁରା।
ପୁରା ଜୋର ତାତି ହେଇଛି।
ଏ ହେ, ମୁଣ୍ଡକୁ ଉଠିଯିବ। ନାଇଁ ବା, କୋଉଠି
ତମକୁ ସେମିତି ଲାଗୁଛି, ହାତଟା ଜୋର ତାତି ହେଇଛି ସେ। ବ୍ୟାଗ ଧର ମାଉସୀ, ବ୍ୟାଗ ଧରିକି ଆଇଲ। ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ହେଲମେଟ, ହେଲମେଟ ଧର, ହେଲମେଟ ଧର, ହେଲମେଟ ଧର। ଚଲ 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 ଚଲ। ଏ କୁଆଡ଼େ ଅନାନି, ତଳକୁ ଅନେଇବନି, ଉପରକୁ ଅନେଇବନି, କୁଆଡ଼େ ଅନେଇବନି। ଚାଲ। ଟାଟା କରିବ। ଏ ଫୁଲଟା ନେ ମାଉସୀ।
ଏ ସେ ବାହାରେ ବୁଲୁଛି।
କିଏ ବାହାରେ ବୁଲୁଛି? ଆ ଆ ଆ, ଯିବା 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 ଯିବା। ଆସ ଆସ ଆସ, ଲେଟ୍ କରନି, ଆସ। ବା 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 ବା। ଏ ହେ, କି ରୁମ ବେ ଆ ଭିତରେ। ଦେଖ ଦେଖ।
ପଡ଼ିଯିବ ସେ, ତା ଦେହରେ ପଡ଼ିଯିବ।
ପଡ଼ିବନି, ଆ। ବା ବା ବା। ନା ନା, ବାହାରିଲୁ। ଜଲ୍ଦି ବସ। ଥା ମାଉସୀ। ଟାଟା କହିଦେ, ଟାଟା କହିଦେ।
ବାଇ କରିଦେ, ବାଇ କରିଦେ, ଆମେ ଯିବା।
ରହୁଛି ନ ଉଠେଇଲା ତମମାନେ ପାଗଳା ହେଇଯିବ ଦେଖିଲେ। ମୁଁ ସ୍କୁଟି ରଖିଦେଲି ପୁରା। ଛାଡ଼, ସେ ବିଷୟରେ ଆଉ କିଛି କହିବିନି। ମୁଁ ଯାଉଛି ତାକୁ ନେଇକି, କୁଆଡ଼େ ଯାଉଛି, କ'ଣ ଯାଉଛି, ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ପିସି, ବାଏ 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 ବାଏ। ହଉ, ଯିବା ଯିବା, ଚାଲ ଚାଲ। ଦେଖିଲୁ ପିପିଲି କେତେ ସୁନ୍ଦର ଦେଖାଯାଉଛି ନା ମୁନି? ପୁଅକୁ ଧ, ପୁଅକୁ ଧ। ଶୋଇ ପଡ଼ିଲା ଇଏ, ପଡ଼ିଯାଇଥା। ହଁ।
ମୁଣ୍ଡ, ମୁଣ୍ଡ, ମୁଣ୍ଡ।
କ'ଣ ମୁଣ୍ଡ? କ'ଣଟା କ'ଣ?
ଚୁଟି, ଚୁଟି ଆଡ଼, ଚୁଟି ଆଡ଼।
କୋଉଠି?
ଏଇଠି, ଏଇଠି, ବାଡ଼ା ଆଡ଼, ଆଡ଼, ଆଡ଼।
କାହିଁ ହେଇଛି?
କାନ ଉପରକୁ, କାନ ଉପରକୁ, ସେଇଟା ଆଡ଼।
କୁଆଡ଼େ ଗଲା ନାନୀ? କୁଆଡ଼େ ଗଲା?
ଚାଲ, ମୁଁ ଡାକୁଛି, ଚାଲୁ, ଘରକୁ ଚାଲୁନୁ।
ବାଏ କରିଦେ।
ବାବା, ବାଏ।
ବାଏ କରିଦେ।
ଭାଇ ଗଲେ।
ତୁ ବସିଲୁ, ବାଏ କାଲି ସକାଳେ କରିବୁ। ଯିଏ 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 ଉଠିଗଲା ନା ଇଏ ମୁହଁ ତା ମୁଡ୍ ନାହିଁ, ତା ମୁଡ୍ ନାହିଁ, ନିଦ ବାଳା ଉଠିଛି ନା। ହଁ, ଚାଲ ଚାଲ, ଯିବା ଯିବା ଯିବା। ହଉ ନାନୀ, ଆମେ ଯାଉଛୁ। ଚାଲ ଚାଲ ଚାଲ। ସେ ପହଞ୍ଚିଗଲୁ ସେ ଜାଗାରେ। କି ଯାଏ ବାଟେ ୟାର। ନନା ହେଇଛନ୍ତି ଆମ ସହିତ ନନା ଭିତରେ ନନା।
ତୁ କହୁଛୁ ମତେ ଓହ୍ଲାନା ଗାଡ଼ିରୁ, କୋଉ ଗୋଡ଼ ବାଡ଼େଇ ଦଉଛି।
ବିଶ୍ୱାସ କରିବନି। ହଁ, ନାକରେ କ'ଣ ହେଇଛି ତାର? ଖଣ୍ଡିଆ। ହଉ, କାମ ସରୁ, ଛାଡ଼ିକି ନେଇକି ଯିବୁ ପିଲାକୁ। ହୁଁ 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 କି ପରୀକ୍ଷା ନେଉଛନ୍ତି, ଯାହା ପାଖକୁ ଆମେ ଆଇଛୁ ଏତେ ବାଟ, ସେ ନାହାନ୍ତି। 12ଟା 1 ବେଳକୁ ଆସିବେ। ଏବେ ଜଷ୍ଟ 8ଟା ଟାଇମ୍ ହେଇଛି। ଟେନସନ୍ରେ ଆମେ ବହୁତ ଜଲ୍ଦି ବାହାରିଲୁ, ହେଲେ ଦେଖିଲା ବେଳକୁ ସେ ପଳେଇଲେ ୟାର। କ'ଣ କରିବା? ମୁନି, ଆ ୟାର। କ'ଣ କରିବା ଏବେ? ଆଉ ଗୋଟେ କିଳା ହେଇଗଲା, ଆଉ ଗୋଟେ କିଳା ହେଇଗଲା ନା ଆଉ।
ଫୋନ୍ କରିଛନ୍ତି, ହଁ, ଯଦି ବିଲକୁ ଯାଇନଥିବେ ତାହେଲେ ଆସିବେ। ହାଟକୁ ଗଲେ ସେ 12ଟା ହେଇଯିବ।
11ଟା 12ଟା ହେଇଯିବ। ଏବେ ଆସିକି ଟାଇମ୍ 8ଟା ହେଇଛି। 8ଟା, 9ଟା, 10ଟା, 11ଟା, 12ଟା, 4-5 ଘଣ୍ଟା। ଆମେ ବହୁତ ଟ୍ରାଏ କରୁଥିଲୁ ଆସିବୁ ବୋଲି, ହେଲେ ଆସିପାରିଲୁ ନାହିଁ। କି ଟେନସନ୍ ଲାଇଫ୍। ହଉ ହଉ, ଦେଖିବା।
ଆମେ ଯଦି କହିଥାନ୍ତୁ ସକାଳେ, ଆମେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଥିଲୁ, ପଳାଇଥାନ୍ତୁ ଗାଧେଇ ଗୁଧେଇ।
ତତେ ତ ମୋ ମାମା ତ କଲ୍ କଲା 5ଟା ବେଳକୁ, ତତେ ମୁଁ ଡାକୁଛି, ତୁ ଶୋଇଛୁ।
ସେ ତ କହିଲେ ନା ବୋଉ ତ ମତେ କାଲି କହିଲେ 7ଟା 7:30।
ଛା, ଛା, ତ ତୁ ପାଟି କରନା।
ନହେଲେ ଆମେ ତ କାଲି ବାହାରିଥିଲେ ଆସିବୁ ବୋଲି। ସେ କହିଲେ ନାଇଁ, ଗୁରୁବାର ଦିଆ ହଉନି, ତମେ ଶୁକ୍ରବାର ଦିନ ସକାଳୁ ଆସ।
ଏଇଠି ଆଉ କିଛି ଜିନିଷ ନାହିଁ, ଏଇ ଆମ ଗାଁ ପାଖରେ ନେଇଗଲେ ତମ
ଆଉ କୋଉଠି ମିଳିବନି ପାଖରେ?
ନା, ଅଛି, ପ୍ଲେନ୍ ସେଇଠି ମିଳିବ।
କ'ଣ କରିବା ଏବେ ମୁନି? ଫସିଗଲେ ପୁରା ଆମେ।
ସେ ମାନେ ବଡ଼ ବଜାର କରିଥିବା ମାନେ ସେଇଠି ତାଙ୍କ ଫୋନ କଥା ଜଲ୍ଦି କର।
ହଁ।
କାଲି ଆମକୁ ମନା କଲେ।
କାଲି ଆମେ ମନା କଲେ ବା।
କହିଲେ ଗୁରୁବାର ଦିଆ ହଉନି।
କହିଲେ ଗୁରୁବାର।
ସେଥିପାଇଁ ଆମେ କହିଲୁ ଗୁରୁବାର ଦିଆ ହଉନି, ସକାଳ ସକାଳୁ ସକାଳୁ ସେଥିପାଇଁ କହିଲେ 7ଟା 7:30 ସୁଦ୍ଧା ଆସିବନି।
ବର୍ବାଦ ହେଇଗଲେ ଗଲେ ମୁନି ପୁରା, ଆମେ ପୁରା ଫସିଗଲେ ଆମେ।
ଗୁରୁବାର ଆମକୁ ମନା କଲେ, କହୁଛନ୍ତି ଗୁରୁବାର ଦେଇଛନ୍ତି ବୋଲି।
ସେ କହୁଛନ୍ତି ତାଙ୍କ ପାଖରେ ସେ ଜିନିଷ ନାହିଁ। ମୁନି, ଆଉ ଗୋଟେ ଜାଗାକୁ ଯାଉଛି, ଭାଇ ନେଇକି ଯାଉଛନ୍ତି। କି ଟେନସନ୍ ୟାର, କି ଟେନସନ୍! କି ବେଳାରେ ଆମେ ଆଇଛୁ। ବୁଲିଲିନି ଲୋ ମୁନି, ମୁଁ ମୋ ବ୍ୟାଣ୍ଡ ବାଜିଗଲାଣି।
ଏ ସମସ୍ତେ ଚିହ୍ନି ଯାଉଛନ୍ତି।
ଅପେକ୍ଷା କରିଥିଲି, ପଳେଇଲେ।
ଆମ ଘର ଆମେ ଚିହ୍ନିବୁନୁ।
ସେଇ କଥା ତ ମୁଁ ତମକୁ କହୁଛି, ଦାଦା ଶ୍ୱଶୁର, ଦାଦା ଶ୍ୱଶୁର ନାନୀ କହିଲେ ମୁଁ ଦାଦା
ନାଁଟା ସିନା କହିଲେ ମୁଁ ଜାଣିବି।
ମୁଁ ବା ନାନୀଙ୍କ ନାଁ କହିଲି, ମୁଁ ନନାଙ୍କ ନାଁ ମୁଁ ଜାଣିନାହିଁ।
ଗୀତା ଗୀତା କହୁଛନ୍ତି ତ, ବହୁତ ଦିନ ହେଲା ଯିବାକୁ।
ହଉଛି ସେ।
କେତେ ଦିନ ହେଲା ଯିବାକୁ ନେଇ ଯାଇକି?
ଯାହା ହଉ, ଭାଗ୍ୟବାନ।
ଦେହ ତ ଭଲ ନାହିଁ ଯାଇକି।
ଟିକେ ତାକୁ ପାଣି।
ଅଛି ଅଛି।
ଗୋଟେ ଇଏ ଦେଲୁ, ପାଣି ଟିକେ ପିଇବ।
ଇଆଡ଼ିକୁ ମୁହଁ କର।
ସିଆଡ଼ୁ ମୋ ଘରେ। ହଉ, ଠାକୁରଙ୍କ ଦୟାରୁ ସେ ଦାଦା ଫାଷ୍ଟ ମନା କରିଦେଇଥିଲେ ଯେହେତୁ, ତାପରେ ନନା ଗଲା।
ତାପରେ ମୋ ନନା ଗଲା।
ସେ ନନାକୁ କହୁଛି, ସିଏ ହେଲା ଆମ ନାନୀଙ୍କର ସ୍ୱାମୀ ହେଲା। ଗାଏ ଶୁଣ, ଗୋଟେ ବଢ଼ିଆ କଥାଟା। ଏବେ ଏମିତି କ'ଣ ଦେଖାଯାଉଛି? ମୁଁ କହୁଛି ଗୋଟେ ମିନିଟ୍। ଆକ୍ଚୁଆଲି ସେ ହେଲା ମୋ ନନା ହେଲା, ମାନେ ମୋ ନାନୀଙ୍କର ସ୍ୱାମୀ। ତାଙ୍କୁ ସେ ପିଇସା ଡାକୁଛି। ତମେ ପିଇସାଟି, ସେ ହସିବ କି କାନ୍ଦିବ ଜାଣିପାରୁନାହାନ୍ତି। କଣ କହୁଛି ସେ? ତୁ ତ, ଆରେ ତୁ ତ ନାନୀକି ଡାକୁଛୁ। କଣ ନାନୀକି ଡାକୁଛୁ? ନାନୀ କଣ ନାନୀ ଡାକୁଛୁ? ନନା ଏଠି ପିଇସା ଡାକୁଛୁ।
ଆରେ ମୋ ମନରେ ଅଛି କଣ କି ସେ ତମ ଭଉଣୀ ନାଇଁ, ବାପାଙ୍କ ଭଉଣୀ।
ବାପା ଭଉଣୀ ଯେ, ବାପାଙ୍କ ଭଉଣୀ ହେଲା ସିଏ ରୁନି ଆଉ ଇଏ ବସନ୍ତ ଇଏ, ବୁଝିପାରିଲେ ଦି ଜଣ।
ଆଉ ଗୋଟେ ଗୀତା ନାନୀ ନା, ଗୀତା ଦେଇ ନାହାନ୍ତି, ଦେଇ ଦେଇ।
ଗୀତା ଦେଇ କେହି ନାହାନ୍ତି।
ଏଇ ପିପିଲି ପାଖର।
ସେ ଗୀତା ନୁହେଁ ତାଙ୍କ ନାଁ।
ଆଉ କଣ?
ତାଙ୍କ ନାଁ ଗୀତା ନୁହେଁ। ହଉ, ଯିବା, ଘରକୁ ଯିବା। ହଁ, ଧୋଇଦେଲ ଛୁଆ। ହଁ।
ତମେ ଟିକେ ପାଣି ହାତ ମାରିଦେଲ।
ଏ କି ଟେନସନ, ମନା କରିଦେଲେ ଆମ ବାମ୍ଫ ବାହାରିଗଲା।
କଣ ହେଲା? ଝିଅ, ଟିକେ ପାଣି ହାତ ଆଣି ପୁଅର ମୁହଁ ମାର ଟିକେ ନା, ମାରିବ ଚାହିଁକିନା ଉଠି।
ସେଇଠୁ କ'ଣ ହେଲା କ'ଣ, ମୁଁ ଯାଇକି ଆଉ ଗୋଟେ ଯାଇକି ଆଉ ଜଣଙ୍କ ପାଖକୁ ଗଲି। ସେ କହିଲା ରୂପାର ଇଏ ଆଣ, ଇଏ।
ନାଇଁ ନାଇଁ, ଚଳିବ।
ହଁ।
ଖେଳିଲା।
ଖେଳିଲା ଯେ ସେ ମାଙ୍କ ସେ ଯୋଉ ଖୁଡ଼ି, ତାଙ୍କ ଯୋଉ ସ୍ତ୍ରୀ ଯିଏ ଦଉଥିଲେ, ତାଙ୍କର ବିସ୍କେଟ ନେଇ ଚିଲେଇଲା, ପୁରା ପୁରା ଚିଲେଇଲା। ସେ ଶୋଉ, ସେ ଶୋଉ, ସେ ଶୋଉ। ଆଉ ଫୋନ୍ ତା ମୁଣ୍ଡ ବିପି ତାର ହାଇ ହେଲାଣି। ଯେତେବେଳେ ମୁଁ କହିଦେଇଛି ସେ ଦବନି, ମନା କଲା।
ସେ ଶୋଉ। ହଁ, ସେ କହିଛନ୍ତି, ସେ ସନ୍ଧ୍ୟା ବେଳକୁ ବି କହିଲେ, କହିଲେ ଆଜି ସନ୍ଧ୍ୟା ବେଳକୁ ସେମିତି କରିକି ଡଉଁରିଆ ଧୋଇକି ତାକୁ
କ'ଣ କହିଲୁ? କୁକୁରକୁ ଚିକେନ, କୁକୁରକୁ ଚିକେନ ଦବ।
ଚିକେନ ଦେବି?
ହଁ, ଆଉ ଚିକେନ ଆଉ କିଛି ନାହିଁ ପରା ଦବା ପାଇଁ ନା। ହଁ।
ଭାଉଜ, ସବୁ ଟେନସନ୍ ନା ଆମ ପାଇଁ, ସବୁ ଟେନସନ୍ ନା, ଆରି ପାଇଁ ସବୁ ଟେନସନ୍। ଇ ଉଠିଲାଣି ଲୋ ମୋ ଛୁଆ।
ଉଠିଲା କଣ, ଏମିତି ଶୋଇଲା କଣ?
ମାମା ବିଶ୍ୱାସ କରିବନି, 50 ଥର କଲ୍ କରି 50 ହେଲାଣି, ଗଲ ଆସିଲ ନ ହେଲା ଯାହା ହେଲା, କିନ୍ତୁ ସେଦିନ କଥାଟା ଆମେ କେହି ବି ଭୁଲି ପାରୁନୁ ଏପର୍ଯ୍ୟନ୍ତ, ମାନେ ସିରିୟସଲି।
ମୁଁ ତ ବସିଲେ, ଚାଲିଲେ, ଉଠିଲେ ମୋର ଖାଲି ସେ କଥା ମନେ।
ମାନେ ମୁଁ ଖାଲି ଆଜି ଖାଲି କାନ୍ଦି ପକେଇଲି। ମୁଁ କହିଲି ଆଜି କାହା ମୁହଁ ଦେଖିକି ଆଇଛି ୟାର, ଏମିତି କାମ ହେଲାନି, ଇଏ ସିଏ, ସେ ବହୁତ କଥା ମୁଁ ଭାବି ଦେଇଥିଲି। କିନ୍ତୁ ଠାକୁରଙ୍କ ଦୟାରୁ ଆମ ରିଲେଟିଭ୍ ହେବେ ସେ, ସୋ ସେଥିପାଇଁ ଆମକୁ ସେ ଦେଇଦେଲେ। ଆଉ ସେ କାହାକୁ ଦଉନାହାନ୍ତି ସତରେ।
ସେ କାହାକୁ ଦଉନାହାନ୍ତି।
ଆଉ କ'ଣ ହେଇଛି ତ ଆପଣମାନେ ଜାଣିସାରିବେନି, ମୋତେ ଆଉ କହିବାକୁ ପଡ଼ିବନି। ତଥାପି ମୁଡ଼ଟା ଆମର ବହୁତ ଡିଷ୍ଟର୍ବାନ୍ସର ଅଛି। ଏବେ ରିସେଣ୍ଟ ଗୋଟେ ଫ୍ରଡ଼୍ ହେବା, ତାପରେ ପରେ ଏମିତି ଆମ ସହିତ ହେଇଯିବା ହେଇଗଲାନି ପୁରା।
ତାତିରେ ପୁରା ଖଇ ଫୁଟୁଛି ପିଲା।
ଆ ପୁସ୍ କରିଦେବା ଟିକେ ଟିକେ ବସ ତାର ଆ।
ମୁଣ୍ଡ କାମ ଦଉନାହିଁ ମୋର, ମୁଣ୍ଡ କଣ ହେଇଗଲାଣି।
ହଁ, ଶୋଇକି ତ ଏଇନା ଉଠିଲେ, ମୁଣ୍ଡ କ'ଣ ହେଇଗଲା କୋଉ ତୋର?
କେତେ ଥର ଉଠିକି ସେଟା ମୁଁ ପଛରେ ତମେ ଦେଖିଛ?
ହଁ, ଶୋଇକି ତ ଏଇନା ତୁ।
ଜୋରେ ଜର, କଣ କରିବି ଯେ? ସିଏ କଣ ମନା କରୁଛନ୍ତି, କହିଲି ମେଡିସିନ ଦବୁନି। ତାତିରେ ପୁରା ଖଇ ଫୁଟିଲାଣି। ସିଏ ତାଙ୍କ ବୋହୂ କହିଲେ।
ତାଙ୍କୁ ପଚାରୁନୁ।
ଓଲୋ ଓଲୋ ଓଲୋ, ଆ ଆ। ଓହୋ, ଆ ଆ ଲୋ, କାନ କାନ ମୋ ଛୁଆ।
ସିଏ ବା ସେମାନେ କଣ କହିଲେ? ହଁ, ମାଉସ ଅଛନ୍ତି ଯେ ସେ
ଆଉ କଣ ମେଡିସିନ ଖାଇବ ନା କଣ?
ହଁ, ମେଡିସିନ ତାକୁ ଦିଅ। ମେଡିସିନ ଖାଇବନି କେମିତି? ଆଉ ଦାନ୍ତିଟା କେମିତି ପଶିବ?
ସେ ତ କହିଲା ମେଡିସିନ ଖାଇବନି।
ଆଉ ସିଏ କଣ କହିବ ବେ? ସିଏ ଏମିତି କହିବ।
ତୁ ମେଡିସିନ ଦେଇଥିଲୁ ଟି? ଆଉ ତୁ ମେଡିସିନ ଦେଇଥିଲୁ ଟି ପୁଅକୁ?
ଆଉ ମୁଁ ତାକୁ ମେଡିସିନ କେବେ ବନ୍ଦ କରିନି। ସିଏ ଜିନିଷ ତ
ସେଇଥିପାଇଁ ସିଏ କହିଲେ ସକାଳେ ମେଡିସିନ ଦବନି ବୋଲି ମୁଁ ମାନେ ସକାଳଠୁ ବନ୍ଦ କରିଦେଇଛି। ପିଲାର ତାତି ପୁରା ଏତେ ଜୋର, କାନ୍ଦ ଲାଗୁଛି ତାକୁ ଦେଖିଲା ମାତ୍ରେ।
ଅଛି ନା, ମେଡିସିନ ତାକୁ ଦେ। ତାତି ଆସିବ ମାନେ ଦେଖିବୁ ଦେହ ଟିକେ ଉଷୁମ ହେଲା, ମେଡିସିନ ତାକୁ ଦେଇଦବୁ। ଆଉ ସେ ଯୋଉ ଡେଉଁରିଆ ପାଣି ତାକୁ ପିଆଇଥିଲୁ?
ଲୁଣିଆ ପାଣି ସେ କହିଲେ ସକାଳେ ପିଆଇଥିଲା, ଆଉ ସନ୍ଧ୍ୟାବେଳେ ଦେବା ପାଇଁ।
ହଁ, ମେଡିସିନ ଦେଇନି।
କ'ଣ? ଆଚ୍ଛା।
ଏକୁଟିଆକୁ ଭାରି ଇଏ ଲାଗୁଥିବ ନା, ପାଖରେ କେହି ନଥିବାକୁ। ଆଉ ଏକୁଟିଆକୁ ଇଏ ଲାଗୁଥିବ। ଆମର ମୋ ପୁଅ ଏକୁଟିଆ, ସୁମନ ବୋଉ, ମାମା ବୋଉ, ଗାଁ ସାରା ଛୁଆ ଲୋକ ଯାଇକି ଇଏ କରି, ତଥାପି ଆମକୁ କେମିତି ଲାଗେ? ସମସ୍ତେ ଉଠି ଆସିଥିବେ। କହିଲା ମୁଁ କେତେ ମଟନ ସବୁ ଖାଲି ଖୋଜୁଛୁ।
ଆଚ୍ଛା।
ବାରିକା ଜିନିଷ ଆମରି ଘରେ।
କହିଲା ଟିକେ ସମୟ ପରେ କମିବ। ଆଉ କମିବ, କାନ୍ଦେ ନା କ'ଣ?
ପିଲା କେତେ କଷ୍ଟ ପାଉଛି।
ଏ ଯା, ପୋଛ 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 ପୋଛ, ଏ ପୋଛ ଯା। କାନ୍ଦେ ନା, ଯା ପୋଛ ଯା। କ'ଣ ହବ ୟାର? ପୋଛ ଯା। ହଁ, ତାକୁ ଭୂତ ଲାଗିଛି।
ଇଏ ଗୋଟେ ତା ଆଣ୍ଟି ରହୁନାହାନ୍ତି ପାଖରେ, ଆଉ ତାପରେ ଆଉ ଯିଏ ହେଲେ ଭାଇ, ଯିଏ ହେଲେ ହେଲା।
ତା ଭୂତ ଲାଗିଥିଲା, ମୁଁ ଦେଖିକି କାଠ ଦେଖୁଛି କେମିତି ହେଲା। ପାଣି ପକେଇଲେ କଣ?
କାଣି ଆଉଠି ଧଇଲ, କାଣି ଆଉଠି।
ତୁ କହିଲୁ ବୋଲି ମୁଁ ଧଇଲି, ସେ ଗଲା, ନହେଲେ ଯାଇନଥାନ୍ତା। ଭୂତ ଲାଗିଯାଉଛି ତା ଦେହରେ।
ତାଙ୍କ ଗାଁରୁ ଗୋଟେ ଆଇଛି।
ନା, ନୂଆ ବାହା ହେଇଛି ବୋଲି ଲାଗିଯାଉଛି।
ତାଙ୍କ ଗାଁରୁ ଜଣେ ତା ସହିତ ଆସିକି ରହୁଛି ତା ପାଖରେ।
ଆଉ ମା କହୁଥିଲା ସେଦିନ ବା। ଏ ତା ମା ମୋର ମନକୁ ଉଡୁଛି। ହଉ ହଉ ହଉ, ହଁ ବେ, ହେଇଥିବ। ସେ ବା ସେ ପାଣି ପକେଇଲା କ'ଣ, ମୁହଁ ପୁରା ହାତ ଦେଇଦେଲା ପୁରା। ମୁଁ ଖାଲି ଏମିତି ଯାଇଥିଲି, ମୁଁ କ'ଣ ଜାଣିଛି ତା ଦେହରେ ଭୂତ ଲାଗୁଛି? ଆଚ୍ଛା।